ଭୁବନେଶ୍ବର ସପ୍ତମ ବାଟାଲିୟନରେ କାହିଁକି ଜୀବନ ହାରିଲେ ସିପାହୀ? ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଖୋଳତାଡ କରୁଛି ମୈତ୍ରୀ ବିହାର ଥାନା ପୋଲିସ। ମୃତକ ହେଲେ 2002 ବ୍ୟାଚର ସିପାହୀ ଦୁର୍ଯ୍ୟୋଧନ ମହାନ୍ତି। ପରିବାର ଲୋକ ହତ୍ୟା କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କ ଚାପ ଥିଲା, ସେ ନେଇ ଅଭିଯୋଗ କରିବାରୁ ଦୁର୍ଯ୍ୟୋଧନଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ବର ସପ୍ତମ ବାଟାଲିୟନ କ୍ୟାମ୍ପସରୁ ଦୁର୍ଯ୍ୟୋଧନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ମୈତ୍ରୀ ବିହାର ଥାନା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି।
କେବେ ବି ଆତ୍ମହତ୍ୟା କରିପାରିବେନି। ସେ ହେଡଷ୍ଟ୍ରଙ୍ଗ ଲୋକ, ଏଜୁକେଟେଡ, ଆଉ ସିଏ ସବୁ ତାଙ୍କରେ କରନ୍ତି। ସେଇମାନେ ତାଙ୍କୁ କିଏ ମାରି ଦେଇଛନ୍ତି, ଆମେ ଭାବୁଛୁ ମାରିକି କେତେବେଳେ ଟାଙ୍ଗି ଦେଇଛନ୍ତି। ହଁ, ଇନକ୍ୱାରି ନିଶ୍ଚିତ।
ଆମର ଯାହା ଝଗଡ଼ା ମଗଡ଼ା ହୋଇ ଇଏ ସମସ୍ତଙ୍କର ହେଡ୍ ମୁଣ୍ଡ ପରେ ଆମକୁ ବୁଝାବୁଝି କରି ସେ ଜଣ ଲୋକ ମୋର ସନ୍ଦେହ ତାকে ମାରିକି ଟାଙ୍ଗି ଦେଇଛନ୍ତି।
କ'ଣ ପାଇଁ ମାରିକି ଟାଙ୍ଗି ଦେଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ତ ଏଠି ରହୁନି, ମୁଁ ଜାଣିପାରୁନି, କିନ୍ତୁ ଆମେ ଆସିଲା ବେଳକୁ ମୋ ଭାଇ ସେଠି ନାହିଁ, ତାକୁ କାଟିକିରି ଘିଚେଇଛନ୍ତି ଆଉ ଇଏ ସନ୍ଦେହ କରୁଛୁ ଆଉ।